ଜାତକର ଚତୁର୍ଥ ଭାଗକୁ ବିଚାର ଯଦି କରିବା, ଆପଣଙ୍କ ଜାତକ ହେଉ ବା ଯେକୌଣସି ଜାତକଟା ଧରିଲେ ଚତୁର୍ଥ ଭାଗରୁ ଜନନୀ, ପାରିବାରିକ ଜୀବନ, ଆତ୍ମୀୟ ସ୍ୱଜନ, ଗୃହ, ଯାନବାହନ, ବିଦ୍ୟା, ଭୂମି, ଜଳ, ଗୋସମ୍ପଦ, ହୃଦୟ, ସ୍କନ୍ଦ, ମାନସିକ ଶାନ୍ତି ଆଦି ବିଚାର କରାଯାଏ। ଚତୁର୍ଥରେ କେଉଁ ଗ୍ରହ ଅଛନ୍ତି? ଯଦି ରବି ଥିବେ ନିର୍ବୋଧ, ଅଭାବୀ, ଯାନବାହନ ବିହୀନ, ପିତୃଧନ ବ୍ୟୟୀ, ରୁଗ୍ଣ। ରବି ସିଂହ ବା ବିଚାର ଥିଲେ କମ୍ ଅଶୁଭ ହୋଇଥାଏ। ଯଦି ଚନ୍ଦ୍ର ଅଛନ୍ତି ସୁଜ୍ଞାନୀ, ସୁଖୀ, ବାସସ୍ଥାନ ପରିବର୍ତ୍ତନଶୀଳ ବା ପରସ୍ତ୍ରୀ ରତ। କେତେ ଦୂର ଠିକ୍ ଆପଣ ଜାତକଟି ଧରିଲେ ଆପଣ ଜାଣିପାରିବେ। ତୃତୀୟରେ ଯଦି ମଙ୍ଗଳ, ଚତୁର୍ଥରେ ମଙ୍ଗଳ ରହିଲେ ସାହସୀ, ବନ୍ଧୁହୀନ, ଗୃହ ପାରିବାରିକ ବିବାଦ, ବିଦ୍ୟାରେ ବିଘ୍ନ, କୁସ୍ଥାନବାସୀ, ଦୁର୍ଘଟଣା, ପିତୃମାତୃ ସୁଖହୀନ। ମଙ୍ଗଳ ମେଷ, ବିଛା ବା ମକର ସ୍ଥଳେ କମ୍ ଅଶୁଭ। ଚତୁର୍ଥରେ ବୁଧ ଅଛନ୍ତି, ବିଦ୍ୟା, ଧନ, ବାହନଯୁକ୍ତ, ଗୃହ, ପରିବାର, ବନ୍ଧୁରେ ଅଶାନ୍ତି। ଯଦି ବୃହସ୍ପତି ଅଛନ୍ତି, ସ୍ୱାସ୍ଥ୍ୟବାନ, ଜ୍ଞାନବାନ, ଧନବାନ, ଉତ୍ତମ ଗୃହ, ବନ୍ଧୁ, ବାହନଯୁକ୍ତ, ଯଶସ୍ୱୀ ବା କପଟି ଓ ସ୍ୱାର୍ଥପର। ଶୁକ୍ର ରହିଲେ ବନ୍ଧୁ, ପାରିବାରିକ ସୌଖ୍ୟ, ବସନଭୂଷଣଯୁକ୍ତ, ବିଦ୍ୱାନ, ଧନବାନ ଏବଂ ସ୍ତ୍ରୀ ବଶ। ଶନି ରହିଲେ ବାଲ୍ୟ ରୋଗୀ, ବିଦ୍ୟାହୀନ, ମାତୃ ସୁଖହୀନ, ସ୍ୱାସ୍ଥ୍ୟବାନ, କପଟାଚାରୀ, କୃପଣ ଏବଂ ସ୍ୱାର୍ଥପର। ରାହୁ ରହିଲେ ଅସଦାଚାରୀ, ମାତୃକ୍ଲେଶୀ, ସ୍ୱାର୍ଥପର, ସନ୍ତାନ କଷ୍ଟ, ଗୃହତ୍ୟାଗୀ, ଦୁଃଖୀ, ଦୀର୍ଘାୟୁ। ଉଚ୍ଚସ୍ଥ ଶୁଭଦୃଷ୍ଟ ବା ପଞ୍ଚମ, ନବମ, ଚତୁର୍ଥାଧିପତି ଯୁକ୍ତ ହୋଇଥିଲେ କମ ମନ୍ଦ ଫଳ ମିଳେ। କେତୁ ଯଦି ଚତୁର୍ଥରେ ଅଛନ୍ତି, ଗୃହ, ବନ୍ଧୁ, ମାତୃସୁଖହୀନ, ପୈତୃକ ସମ୍ପତ୍ତି ନେଇ ବିବାଦ, ପଶୁହୀନ, ନିସଙ୍ଗ ପ୍ରବାସୀ, ଧନୁସ୍ଥ କେତୁ ବିଶେଷ ମନ୍ଦ ଫଳ ନୁହେଁ। ଯଦି ଚତୁର୍ଥରେ ଦୁଇ ଦୁଇଟି ଗ୍ରହ ଅଛନ୍ତି, ଧରାଯାଉ ଚତୁର୍ଥରେ ରବିଚନ୍ଦ୍ର ଅଛନ୍ତି, ନିର୍ବୋଧ, ଦରିଦ୍ର, ବନ୍ଧୁ ଓ ସନ୍ତାନହାନି। ରବି ମଙ୍ଗଳ ରହିଲେ ନିର୍ଦ୍ଧନ, ବନ୍ଧୁହୀନ, ଈର୍ଷାଯୁକ୍ତ, ଦୁଃଖୀ। ରବି ବୁଧ ରହିଲେ ସ୍ୱଗୁଣଯୁକ୍ତ, ମିଷ୍ଟଭାଷୀ, ସଦାଚାରୀ, ଧନବାନ। ରବି ବୃହସ୍ପତି ହେଲେ ଜ୍ଞାନବାନ, ଧନବାନ, ସ୍ୱାର୍ଥପର, କପଟାଚାରୀ। ରବି ଶୁକ୍ର ହେଲେ ଧନହାନି, ପରସେବା, ଶତ୍ରୁ ପୀଡ଼ିତ। ରବି ଶନି ହେଲେ ଅସଦାଚାରୀ, ଆତ୍ମୀୟ ଶତ୍ରୁ, ନୈରାଶ୍ୟଯୁକ୍ତ। ଚନ୍ଦ୍ର ବୁଧ ହେଲେ ପୁତ୍ର, ବନ୍ଧୁ, ଧନ, ବାହନଯୁକ୍ତ। ଚନ୍ଦ୍ରଙ୍କ ସହିତ ଯଦି ଗୁରୁ ରହିଲେ ଜ୍ଞାନୀ, ଧନୀ, ଉଚ୍ଚ ପଦଯୁକ୍ତ, ବନ୍ଧୁପ୍ରିୟ, ଯଶସ୍ୱୀ। ଚନ୍ଦ୍ର ଶୁକ୍ର ରହିଲେ ଭୋଗୀ, ବିଳାସୀ, ଧନବାନ, ଖ୍ୟାତିବାନ। ଚନ୍ଦ୍ର ଶନି ହେଲେ ଧାତୁ, ଜଳୀୟ ପଦାର୍ଥରୁ ଲାଭ ବା ଖ୍ୟାତି ସମ୍ପନ୍ନ। ମଙ୍ଗଳ ବୁଧ ରହିଲେ ସୁଖୀ, ଧନବାନ, ବନ୍ଧୁଯୁକ୍ତ, ସ୍ୱଜନ ଶତ୍ରୁତା। ମଙ୍ଗଳ ଗୁରୁ ରହିଲେ ଲକ୍ଷ୍ୟନିଷ୍ଠ, ଉଚ୍ଚ ପଦବୀଯୁକ୍ତ, ଧର୍ମାନୁରକ୍ତ। ମଙ୍ଗଳ ଶୁକ୍ର ରହିଲେ ଚିନ୍ତାଗ୍ରସ୍ତ, ସ୍ତ୍ରୀ ସୁତ ସୁଖଭରିତ, ବନ୍ଧୁହୀନ। ମଙ୍ଗଳ ଶନି ରହିଲେ ଦୁରାଚାରୀ, ବନ୍ଧୁହୀନ, ଆତ୍ମବିରୋଧ, ଦୁଃଖୀ। ବୁଧ ଗୁରୁ ରହିଲେ ବୁଦ୍ଧିବାନ, ସ୍ତ୍ରୀ ସୁକ୍ତ, ବନ୍ଧୁଯୁକ୍ତ, ରାଜପ୍ରିୟ, ସୁଖୀ। ବୁଧ ଶୁକ୍ର ରହିଲେ ନମ୍ର, ଉଦାର, ଉଦାସୀନ, ବନ୍ଧୁସୁତଯୁକ୍ତ। ବୁଧ ଶନି ରହିଲେ ନୀଚକର୍ମା, ବନ୍ଧୁହୀନ, ସ୍ୱଜନ ବିରୋଧୀ, ଦୁଃଖୀ। ଗୁରୁ ଶୁକ୍ର ରହିଲେ ଶତ୍ରୁଜୟୀ, ବାହନ, ବନ୍ଧୁଯୁକ୍ତ, ଧର୍ମାନୁରକ୍ତ। ଗୁରୁ ଶନି ରହିଲେ ଉଚ୍ଚ ପଦାସୀନ, ବନ୍ଧୁଯୁକ୍ତ, ପ୍ରତିଯୋଗିତାରେ ବିଜୟୀ। ଶୁକ୍ର ଏବଂ ଶନି ରହିଲେ ଧନ, ସମ୍ମାନ ଲାଭ, ଖ୍ୟାତିବାନ। ଆଚ୍ଛା, ଏବେ ଜାଣିବା ଚତୁର୍ଥାଧିପତି କେଉଁ ଘରେ ଅଛନ୍ତି। ଲଗ୍ନରେ ରହିଲେ ପିତୃଖ୍ୟାତିରୁ ବିଖ୍ୟାତ, ଶାସ୍ତ୍ର ବିଦ୍ୟାବେତ୍ତି, ବାକ୍ପଟୁତା ବିହୀନ। ଦ୍ୱିତୀୟ ସ୍ଥଳ ହେଲେ ପିତୃବିରୋଧୀ, ବହୁ କୁଟୁମ୍ବୀ, ଧନ ସଞ୍ଚୟକାରୀ। ତୃତୀୟ ସ୍ଥଳ ହେଲେ ପିତୃମାତୃକ୍ଲେଶୀ, ଉଦାର, ବନ୍ଧୁବତ୍ସଳ। ଚତୁର୍ଥାଧିପତି ଚତୁର୍ଥ ହେଲେ ଉଚ୍ଚ ପଦାଧିକାରୀ, ଭୂ ସମ୍ପତ୍ତିବାନ, ଖ୍ୟାତି ସମ୍ପନ୍ନ। ପଞ୍ଚମ ସ୍ଥଳ ଯଦି ହେଇଛନ୍ତି ଧନବାନ, ସମ୍ବାଦଶୀଳ, ଜନପ୍ରିୟ, ଧାର୍ମିକ, ସତ୍ପୁତ୍ରବାନ। ଷଷ୍ଠ ହେଲେ ପିତୃସୁଖ, ବହୁ ମାତୃକ, କ୍ରୋଧୀ, ଅବିବେକୀ। ସପ୍ତମ ସ୍ଥଳ ହେଲେ ପିତୃଧନବ୍ୟୟୀ, ବିଦ୍ୱାନ, ବାକପଟୁତା ବିହୀନ। ଅଷ୍ଟମ ସ୍ଥଳ ଯଦି ଅଛନ୍ତି ଚତୁର୍ଥାଧିପତି ପିତୃବିରୋଧୀ, ରୁଗ୍ଣ, ଦୁରାଚାରୀ, ମରଣାଭିଳାଷୀ। ନବମ ସ୍ଥଳରେ ପିତୃବିରୋଧୀ, ରୁଗ୍ଣ, ଦୁରାଚାରୀ, ମରଣାଭିଳାଷୀ। ଦଶମ ସ୍ଥଳରେ ରାଜପ୍ରିୟ, କ୍ଷମତା ସମ୍ପନ୍ନ, ଜନସେବୀ, ରସାୟନ ବୀତି। ଏକାଦଶ ସ୍ଥଳରେ ଗୁଣବାନ, ଉଦାର, ପିତୃଭକ୍ତ, ରୁଗ୍ଣ। ଦ୍ୱାଦଶ ହେଲେ ପିତୃବିରୋଧୀ, ପୁରୁଷତ୍ୱହୀନ, ଦୁଃଖୀ, ଅଭାବଗ୍ରସ୍ତ। ଚତୁର୍ଥ ଭାଗର ବହୁତ ବିଚାର ଅଛି, ସେ ଘରୁ କ'ଣ କ'ଣ ବିଚାର କରିବା, ବିଶେଷ ବିଚାର କ'ଣ ରହିଛି ତାକୁ ଦେଖିବା ଟିକେ। ଚନ୍ଦ୍ର ଶୁକ୍ର ଚତୁର୍ଥରେ ଥିଲେ ଭୋଜନ ପ୍ରିୟ। ଚତୁର୍ଥାଧିପତି ଶତ୍ରୁଗିରି ଓ ପାପ ଦୃଷ୍ଟି ହେଲେ ଚରିତ୍ରହୀନ। ଚତୁର୍ଥରେ ଶନି, ରାହୁ ଓ କେତୁ ଥିଲେ ନିନ୍ଦିତ କର୍ମ ଆଚରଣକାରୀ। ପାପଗ୍ରହ ନବମାଧିପତି ହୋଇ ଚତୁର୍ଥରେ ଥିଲେ ବା ଶୁଭ ନବମେଶ ପାପଦୃଷ୍ଟ ହୋଇ ଚତୁର୍ଥ ହୋଇଥିଲେ କିମ୍ବା ଅଷ୍ଟମାଧିପତି ପାପଯୁକ୍ତ ହୋଇ ଚତୁର୍ଥ ରହିଥିଲେ କପଟାଚାରୀ। ଶୁଭଯୁକ୍ତ ଚତୁର୍ଥରେ ଗୁରୁଙ୍କ ସହିତ ଗୁରୁଙ୍କ ଦୃଷ୍ଟିରେ ରହିଲେ ବନ୍ଧୁପ୍ରିୟ, ବନ୍ଧୁବତ୍ସଳ କରାଏ। ରବି, ବୁଧ, ଗୁରୁ ଚତୁର୍ଥ ଥିଲେ ବନ୍ଧୁ ସ୍ନେହୀ। ଦୁର୍ବଳ ଲଗ୍ନେଶ ଚତୁର୍ଥରେ ରବିଯୁକ୍ତ ବା ପାପଯୁକ୍ତ ହୋଇ ଯଦି ଚତୁର୍ଥ ଅଧିପତି ଜଳରାଶିସ୍ଥ ହୁଅନ୍ତି, ଜଳଭୟ। ଲଗ୍ନ, ଚତୁର୍ଥ, ନବମ ଅଧିପତି ଚତୁର୍ଥରେ ଏକତ୍ର ଥିଲେ ମଧ୍ୟ ଜଳଭୟ ରହେ। ରବି ଓ ମଙ୍ଗଳ ଚତୁର୍ଥରେ ଚତୁର୍ଥାଧିପତି କର୍ମାଧିପତି ସହ ଯୁକ୍ତ ହୋଇଥିଲେ ବା ଦୃଷ୍ଟିରେ ଥିଲେ ଶିଳାଘାତ ଭୟ। ଚତୁର୍ଥ ରାହୁ ଶନିଯୁକ୍ତ ହୋଇ ମଙ୍ଗଳ ଦୃଷ୍ଟିରେ ଥିଲେ ଅନ୍ୟ ସବୁ ଦୃଷ୍ଟି ନଥିଲେ ଅପମୃତ୍ୟୁର ଭୟ ରହେ। ଶୁକ୍ର ଓ ଚନ୍ଦ୍ର ପାପଯୁକ୍ତ ବା ପାପ ଦୃଷ୍ଟି ହୋଇ କେନ୍ଦ୍ରରେ ପାପ ନବାଂଶ ବା କୁର ଷଷ୍ଠାଂଶ ଥିଲେ କିମ୍ବା ପାପଯୁକ୍ତ ପ୍ରାପ୍ତ ଦୃଷ୍ଟି ହୋଇ ସପ୍ତମାଂଶ ଅଥବା ଶନିଙ୍କ ଚତୁର୍ଥରେ କୁର ଷଷ୍ଠାଂଶରେ ରହୁଥିଲେ କନ୍ୟା, ଭଗ୍ନୀ, ମାତୃସ୍ଥାନୀୟ ସ୍ତ୍ରୀଙ୍କ ସହ ଅସଦ ସମ୍ପର୍କରେ ଭାବନା ବା ସମ୍ଭାବନା ଥାଏ। ଲଗ୍ନ ଓ ଚତୁର୍ଥ, ନବମ, ଷଷ୍ଠାଧିପତି ଏକତ୍ର ଥିଲେ କିମ୍ବା ଚତୁର୍ଥ ଗ୍ରହ ପାପ ମଧ୍ୟବତ ଚତୁର୍ଥାଧିପତି ପାପ ଦୃଷ୍ଟି ହୋଇ ନବମାଧିପତି ଲଗ୍ନାଧିପତି ଦୁର୍ବଳ ହେଲେ ଅଥବା ଚନ୍ଦ୍ର ବା ଲଗ୍ନପତି ଗୁରୁ ଦୃଷ୍ଟି ନ ହୋଇ କ୍ଷୀଣଚନ୍ଦ୍ର, ରବି ବା ଅନ୍ୟ ପାପଗ୍ରହଙ୍କ ସହ ଯୁକ୍ତ ହୋଇ ଲଗ୍ନରେ ଥିଲେ ମାତା କଳଙ୍କିତ ତଥା ବ୍ୟକ୍ତି ପରଜାତ ଜାରଜ ବିଶେଷ ଚିକିତ୍ସା ଦ୍ୱାରା ଜାତ ହୋଇଥିବାର ସମ୍ଭାବନା ରହିଥାଏ। ସ୍ତ୍ରୀ ଜାତକରେ ଚତୁର୍ଥରେ ଶନି ସ୍ତନରେ ଦୁଗ୍ଧସ୍ରାବ କମ କରେ। ଚତୁର୍ଥ ମଙ୍ଗଳ ଗର୍ଭଦ୍ୱୟ ବିଳମ୍ବ କରାଏ। ଇଏ ଥିଲା ଚତୁର୍ଥ ଭାଗର ବିଚାର ସମ୍ପର୍କରେ। ଜାତକଟିଏ ଧରିଲେ ଆପଣଙ୍କର ସମ୍ୟକ ରୂପେ କିଛି ଜାଣିପାରିବେ।